କାଲି 18 ତାରିଖରେ ଗୋଟେ ଭିଡ଼ିଓ କନଫରେନ୍ସ ହେଇଥିଲା। ସେଇଟା 10ଟା ଜିଲ୍ଲାକୁ ନେଇକି ସେ ଭିଡ଼ିଓ କନଫରେନ୍ସ କରାହେଇଥିଲା। 10ଟା ଜିଲ୍ଲାରେ ଇନଡୋର୍ ଷ୍ଟାଡ଼ିୟମ୍ ସ୍ୟାଙ୍କସନ୍ ବିଷୟରେ ଡିସ୍କସ୍ କରିବା ପାଇଁ ଭିଡ଼ିଓ କନଫରେନ୍ସରେ ସବୁ ଜିଲ୍ଲାର MLA ମାନଙ୍କ ସାଙ୍ଗରେ CM office ଭିଡ଼ିଓ କନଫରେନ୍ସ କରିଥିଲା। ତାଙ୍କର ମାନେ ସବୁ ଜିଲ୍ଲାର MLA ମାନଙ୍କୁ ତାଙ୍କେ ଡାକିଛନ୍ତି। ତାଙ୍କର ଯେଉଁଠି ବିରୋଧୀ କଂଗ୍ରେସ ହେଉ ନହେଲେ ବିଜେପିର MLA ଯେଉଁଠି ଅଛନ୍ତି, ତାଙ୍କୁ ସେ ଭିଡ଼ିଓ କନଫରେନ୍ସକୁ ଡକା ହେଇନି। କିନ୍ତୁ ସେଇଟା ଏଥିକ୍ସ ତାଙ୍କର ଏଇଟା ଠିକ୍ ହେଲାନି ଗଭର୍ଣ୍ଣମେଣ୍ଟର। ଆଉ ବିଧାୟକ ମାନେ ବିଧାୟକ, କିନ୍ତୁ ତାଙ୍କେ MPକୁ ଡାକିକି କଲେକ୍ଟର ଅଫିସରେ ବସିଛନ୍ତି। ଆଉ ବ୍ଲକ ଲେଭେଲରେ କେତେଟା ବିଜେଡ଼ି କର୍ମୀ ତାଙ୍କ ଜୀବନରେ କେବେ ୱାର୍ଡ଼ ମେମ୍ବର ଗୋଟେ ହେଇନାହାନ୍ତି କି କାଉନସିଲର ଗୋଟେ ହେଇନାହାନ୍ତି, ସେମିତି ଲୋକଙ୍କୁ ବସେଇକି ଭିଡ଼ିଓ କନଫରେନ୍ସ କରିକି ଇନଡୋର୍ ଷ୍ଟାଡ଼ିୟମ୍ ସ୍ୟାଙ୍କସନ୍ କରିଛୁ ବୋଲିକି ଗୋଟେ ବାବା ନେବା ପାଇଁ ଏ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି। କିନ୍ତୁ ଇନଡୋର୍ ଷ୍ଟାଡ଼ିୟମ୍ଟା 2 ବର୍ଷ ହେଲା ସ୍ୟାଙ୍କସନ୍ ହେଇଛି। ସେଇଟା ଲ୍ୟାଣ୍ଡ ମାନେ ସାଇଟ୍ ସିଲେକ୍ସନ୍ ପାଇଁ ବି ବହୁତ ଆମେ ଚେଷ୍ଟା କରିଥିଲୁ। ସେଇଟା ଲାଷ୍ଟଲି ଆମେ କାଶୀନଗର ହାଇସ୍କୁଲରେ ଲ୍ୟାଣ୍ଡ ସିଲେକ୍ସନ୍ କରାହେଇଥିଲା। ଲୋକାଲ ଲୋକ ବିରୋଧ ହେବା ପରେ ମୁଁ ଗୋଟେ ପ୍ରପୋଜାଲ୍ ଦେଇଅଛି, ବିଏଲପୁର ପାଖରେ ଆମର ଫାୟାର ଷ୍ଟେସନ୍ ଅଛି, ସେଠି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ ଅଛି, ସେଠି କରିବା ପାଇଁ ବି ମୁଁ ପ୍ରପୋଜାଲ୍ ଦେଇଥିଲି। ସେ ପ୍ରପୋଜାଲ୍ ସେଟା ମାନେ ଡ୍ରାଗନ୍ ହେଇକି 2 ବର୍ଷ ହେଲା ଆସୁଛି। କାହିଁକି ଏବେ ଗଭର୍ଣ୍ଣମେଣ୍ଟ ନୂଆରେ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ କରୁଛୁ ବୋଲିକି ଗୋଟେ ଭିଡ଼ିଓ କନଫରେନ୍ସ କରିକି ଲିଗାଲାଇଜ୍ଡ ୱେରେ ନ କରୁନୁ, MLA ମାନଙ୍କୁ ଇନଭଲ୍ଭ ନ କରୁନୁ, ଗୋଟେ ସାମାନ୍ୟ ଲୋକଙ୍କୁ ବିଜେଡ଼ି କର୍ମୀ ବୋଲିକି ସାମାନ୍ୟ ଲୋକଙ୍କୁ ଯିଏକି ତା ଲାଇଫ୍ରେ କେବେ କିଛି ହେଇନି ସେମିତି ଲୋକଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ CM office କରିବାଟା ଏଇଟା ବହୁତ ମାନେ ଦୁର୍ଭାଗ୍ୟର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଏମିତି ଭୁଲ କରନ୍ତୁନି। ଏଇଟା ଗଭର୍ଣ୍ଣମେଣ୍ଟ ପଇସା ମାନେ ଏଠି ପବ୍ଲିକ୍ ମନି, ପବ୍ଲିକ୍ ମନି ବୋଲେ ସବୁ ମାନେ କାଶୀନଗର ବ୍ଲକ୍ ଚେୟାରମ୍ୟାନ୍ ଅଛନ୍ତି, MLA ଅଛନ୍ତି, ଲୋକାଲ୍ MLA ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ମେମ୍ବରମାନେ ଅଛନ୍ତି, ତାଙ୍କୁ କାହାକୁ ଇନଭଲ୍ଭ ନ କରୁନୁ ବିଜେଡ଼ି କର୍ମୀ ବୋଲିକି ଯେଉଁ ଭୋଟର୍ସମାନଙ୍କୁ 10 ଜଣଙ୍କୁ ବସେଇକି ଏଇଟା କରିବାର ଉଚିତ ହେଲାନି ବୋଲିକି ମୁଁ ଭାବୁଛି।